ବିହାରରେ ଡଙ୍ଗା ବୁଡ଼ି 18 ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। 30 ଜଣ ଛାତ୍ରଛାତ୍ରୀ ରହିଥିଲେ। ବିହାର ମୁଜାଫରପୁରରେ ସ୍କୁଲ ପିଲାଙ୍କୁ ନେଇ ଏ ଡଙ୍ଗା ଯାଉଥିଲା, ତେବେ ବୁଡ଼ି ଯାଇଥିଲା ଏବଂ ଡଙ୍ଗାରେ 30ରୁ ଅଧିକ ପିଲା ରହିଥିଲେ। 12 ଜଣ ପିଲାଙ୍କୁ ଉଦ୍ଧାର କରାଯାଇଛି, ତେବେ 18 ଜଣ ପିଲା ଏବେ ବି ନିଖୋଜ ଅଛନ୍ତି। ପୋଲିସ, ଏସ୍ଆରଡିଏଫ୍ ଟିମ୍ ପହଞ୍ଚି ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ଅଧିକ ଆଲୋଚନା କରିବା, ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀ ସୁକାନ୍ତ ସେଠୀ ଆମ ସହିତ ଅଛନ୍ତି। ଶ୍ରୀ ସୁକାନ୍ତ ସେଠୀ, ସ୍ୱାଗତ କରୁଛୁ ଆପଣଙ୍କ ଆଲୋଚନାକୁ। ବର୍ତ୍ତମାନ କ୍ଷେତ୍ରରେ 18 ଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ଏହି ଡଙ୍ଗା 30 ଜଣ ପିଲାଙ୍କୁ ନେଇ ଯାଉଥିଲା। ତେବେ ନିଖୋଜ କାମକୁ ଆପଣ କିଭଳି ଦେଖୁଛନ୍ତି? ନିଖୋଜକୁ ବର୍ତ୍ତମାନ ଉଦ୍ଧାର କରାଯିବ, ଏନେଇ କେମିତି ବ୍ୟବସ୍ଥା ଦେଖୁଛନ୍ତି, କ'ଣ କରାଯାଇପାରେ?
ଜନକ ଘଟଣା। ଆପଣଙ୍କ ଗୋଟେ ବୋଟରେ ଯାହା ଖବର ଆସୁଛି, ଟୋଟାଲ 34 ଜଣ ସ୍କୁଲ ଷ୍ଟୁଡେଣ୍ଟ ଥିଲେ ଏବଂ 34 ଜଣ ସ୍କୁଲ ଷ୍ଟୁଡେଣ୍ଟ କମ୍ପ୍ଲିଟଲି ବୋଟଟି କ୍ୟାପସାଇଜ ହେଇଯାଇଥିଲା। ଯାହା ବି ହଉ, ଆପଣ କହୁଛନ୍ତି ଯେ 18 ଜଣ ଅଲରେଡି ଉଦ୍ଧାର ପାଇସାରିଛନ୍ତି, ବାକି ଯୋଉମାନେ ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାର ଆବଶ୍ୟକତା ଅଛି। ହୁଏତ କିଛି ଲୋକ ଆପଣଙ୍କର ଯଦି ୱାଟର କରେଣ୍ଟ ଅଧିକା ଅଛି, ହୁଏତ ଆଗକୁ ଭାସି ଯାଇଥିବେ, ଆଉ କିଛି ଲୋକ ସେଇଠି ଡ୍ରାଉନ ବୁଡି ଯାଇଥିବେ। କାରଣ ଯେତେବେଳେ ଆପଣଙ୍କର କୌଣସି ସାଧାରଣ ଯଦି ଡଙ୍ଗା ବୁଡି ହୁଏ ବା କୌଣସି ପିଲା ବୁଡିଯାଏ, ସିଏ ଚେଷ୍ଟା କରେ ଅନ୍ୟ ଜଣଙ୍କୁ ଧରିକିରି ରକ୍ଷା ପାଇଯିବା ପାଇଁ। ତେଣୁ ବେଳେ ବେଳେ ଅନ୍ୟ ଜଣେ ଅନ୍ୟ ଜଣଙ୍କୁ ଜାବୁଡି ଧରିଥାଏ, ଯାହାଫଳରେ କି ଦି ଜଣ ଯାକ କେହି ପହଁରି ପାରନ୍ତିନି। ଯିଏ ବି ପହଁରା ଜାଣିଛି, ସିଏ ବି ନିଜକୁ ନିଜେ ସାହାଯ୍ୟ କରିପାରେନି ବା ଅନ୍ୟ ଜଣଙ୍କୁ ବଞ୍ଚେଇ ପାରେ ନାହିଁ। ତେଣୁ ଏଠି ବୋଧେ ସେଇ ପରିସ୍ଥିତି ହେଇଛି, ଯାହାଫଳରେ କି ଆପଣମାନଙ୍କର ବର୍ତ୍ତମାନ ସୁଦ୍ଧା ଆହୁରି 12 ଜଣରୁ 14 ଜଣ ଲୋକଙ୍କର ପତ୍ତା ମିଳୁନି ବା ସେମାନଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ତେଣୁ ଏଇ ଯୋଉ ଉଦ୍ଧାର କାର୍ଯ୍ୟକୁ ତୁରନ୍ତ ଆହୁରି ତ୍ୱରାନ୍ୱିତ କରାଯିବା ଦରକାର। ଯଦି କୌଣସି ଲୋକ କୋଉ ଜାଗାରେ ଭାସି ଯାଇଛି ଏବଂ ସେମାନେ ଯଦି କୋଉ ଜାଗାରେ ଲାଗିକି ଅଛନ୍ତି ବା କୋଉଠି ଘାସ ବା କୌଣସି ପ୍ରକାର ବେଳେ ବେଳେ
ସାର୍, ବର୍ତ୍ତମାନ ମଧ୍ୟ ସବୁଠି ସାର୍ ଜଳସ୍ରୋତ, ପ୍ରଖର ଜଳସ୍ରୋତ ହେଉଛି, ସବୁ ନଦୀରେ ଜଳସ୍ତର ବଢୁଛି। ସାର୍, ଏଇ ଉଦ୍ଧାର କାର୍ଯ୍ୟ ନିହାତି ଚ୍ୟାଲେଞ୍ଜପୂର୍ଣ୍ଣ ଏବେ।
ନିଶ୍ଚିତ ଭାବେ ଏଇଟା ଚ୍ୟାଲେଞ୍ଜ, ପର୍ଟିକୁଲାରଲି ଯୋଉମାନେ ରେସ୍କ୍ୟୁ ଟିମ୍ ଥାନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ବା ଯୋଉମାନେ ଲୋକାଲ ଲୋକ ବି ଥାନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ। କିନ୍ତୁ ଯାହା ବି ହଉ, ଆମେ ଫିସିଂ ଫିସ୍ ଆଉଟ୍ କରିକିରି ବା ଆପଣଙ୍କର ଅଣ୍ଡର ୱାଟର ବିଏସଏଡ୍ ପିନ୍ଧି ବା ପାୱାର ବୋଟ ସାହାଯ୍ୟରେ ଆମେ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାର ଆବଶ୍ୟକତା ରହିଛି। କାରଣ ଯେତେ ଡେରି ହବ, ଆପଣଙ୍କର ମୃତ୍ୟୁ ସଂଖ୍ୟା ବଢିବାର ଅଧିକା ମୃତ୍ୟୁ ସଂଖ୍ୟା ବଢିବାର ଆଶଙ୍କା, ଆଶା ଓ ଆଶଙ୍କା ରହିଛି।
ସାର୍, କାରଣ ମଧ୍ୟ ଏହା ଯେ ବର୍ତ୍ତମାନ କେବଳ ନଦୀ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା।
ନିଶ୍ଚିତ ଭାବେ ଜଣାପଡିବ, ସେ ଜଣାପଡୁଛି, କାରଣ ସ୍କୁଲ ଷ୍ଟୁଡେଣ୍ଟ, 34 ଜଣ ସ୍କୁଲ ଷ୍ଟୁଡେଣ୍ଟ ବୋଧେ ଓଭରଲୋଡ ହେଇକି, ଡଙ୍ଗା ଓଭରଲୋଡ ହେଇକି, ଯାହାଫଳରେ ଭାରସାମ୍ୟ ହରାଇକି ବୁଡି ଯାଇଛି ଏବଂ ସେମାନଙ୍କୁ ତୁରନ୍ତ ଉଦ୍ଧାର କରିବାର ଆବଶ୍ୟକତା ରହିଛି।
ସାର୍, ବର୍ତ୍ତମାନ ପାଖାପାଖି ମଧ୍ୟ ଆହୁରି 10 ଜଣଙ୍କୁ ଉଦ୍ଧାର କରାଯିବ। ବର୍ତ୍ତମାନ ଖୋଜାଖୋଜି ମଧ୍ୟ ଜାରି ରହିଛି। କିନ୍ତୁ ସାର୍, ବର୍ତ୍ତମାନ ଏ କ୍ଷେତ୍ରରେ କେଉଁ ପରିଧି ପର୍ଯ୍ୟନ୍ତ ଖୋଜାଯାଇପାରେ? କାରଣ ଗୋଟିଏ ସ୍ଥାନରେ ବୁଡ଼ିଲେ ବର୍ତ୍ତମାନ ପ୍ରଖର ଜଳସ୍ରୋତରେ ଅନେକ ଦୂର ଭାସିଯିବାର ସମ୍ଭାବନା ରହିଛି ମଧ୍ୟ।
ଦେଖନ୍ତୁ, ୱାଟର କରେଣ୍ଟ କଣ ଅଛି, ଆପଣଙ୍କର ଅଣ୍ଡର କରେଣ୍ଟ କଣ ଅଛି ଏବଂ ଓଭର କରେଣ୍ଟ କଣ ଅଛି। ଆପଣଙ୍କର କରେଣ୍ଟକୁ ନେଇକରି ଆପଣଙ୍କର ହୁଏତ ଜଣେ ଜଣେ ଭାସିକିରି ଆପଣଙ୍କର 1 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ଯିବାର ପସିବିଲିଟି ଅଛି। ତେଣୁ ଯେତେ ଶୀଘ୍ର ସମ୍ଭବ, ଯେତେ ଦୂରକୁ ସମ୍ଭବ ପାୱାର ବୋଟ ସାହାଯ୍ୟରେ ସେମାନଙ୍କୁ ସର୍ଚ୍ଚ ଆଉଟ୍ କରିବାର ଆବଶ୍ୟକତା ରହିଛି। ଏବଂ ତା ସହିତ ଆପଣମାନଙ୍କର ଯଦି ଗଭୀରତା, ନଦୀର ଗଭୀରତା ଅଧିକା ଅଛି, ତାହେଲେ ଆପଣଙ୍କର ଅଣ୍ଡର ୱାଟର ସେଟ୍ ପିନ୍ଧିକିରି ଆପଣଙ୍କର ସେଇ ଯୋଉ ଜାଗାରେ ଆପଣଙ୍କର ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉ ଜାଗାରେ ବୋଟ କ୍ୟାପସାଇଜ ହେଇଛି, ସେଠାରୁ 2 କିଲୋମିଟର, 2.5 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କର ସର୍ଚ୍ଚ ଅପରେସନ ଜାରି ରଖିବାର ନିହାତି ଆବଶ୍ୟକତା ରହିଛି। ଏବଂ ସର୍ଚ୍ଚ ଅପରେସନ ଯେତେ ଶୀଘ୍ର ତ୍ୱରାନ୍ୱିତ ହବ, ଯେତେ ତ୍ୱରାନ୍ୱିତ ହବ, ସେତେ ଶୀଘ୍ର କିଛି ଲୋକ, କିଛି ପିଲାମାନଙ୍କୁ ଆମେ ଉଦ୍ଧାର କରିବା ବୋଲି ଆଶା ଓ ବିଶ୍ୱାସ।
ସାର୍, ଏ କ୍ଷେତ୍ରରେ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ସ୍କୁଲକୁ ବନ୍ଦ କରାଗଲେ କିଛି ବୋଧହୁଏ ଏଭଳି ଘଟଣା ଘଟନ୍ତାନି କି? ଯେଉଁଠି ଆଲର୍ଟରେ ଅଛନ୍ତି ଯେ ରାସ୍ତାଘାଟରେ ପାଣି ଜମୁଛି, ନଦୀର ଦୁଇ ପାର୍ଶ୍ୱ ଦେଖୁଛନ୍ତି ଆପଣ, ବନ୍ଧ ମଧ୍ୟ ଖାଇଛି, ଏଭଳି ସ୍ଥିତିରେ ସ୍କୁଲ ଖୋଲା ଥିଲା ଏବଂ ସେହି ନଦୀ ଦେଇ ହିଁ ପିଲାମାନେ ସ୍କୁଲ ଯାଆନ୍ତି।
ଦେଖନ୍ତୁ, ସେଇଟା ସଲ୍ୟୁସନ ନୁହେଁ। ସେଇଟା ଆପଣ ସ୍କୁଲ ବନ୍ଦ କରିଦେବେ, କେତେ ସ୍କୁଲ ବନ୍ଦ କରିଦେବା ଆମ ସଲ୍ୟୁସନ? କାରଣ ବର୍ଷା ଦିନେ ବର୍ଷା ହବ। ହଁ, ୟାର ଆଉ ଗୋଟେ ସଲ୍ୟୁସନ ଅଛି। ଆମେ ସମସ୍ତ ପିଲାମାନଙ୍କୁ, ଆମେ ଆମ ଯୋଉ ପିଲାମାନଙ୍କୁ ଯଦି ପହଁରା ଶିଖେଇବା, କାରଣ ଆଜିକାଲି ଆମେ ଯୋଉମାନେ ଗାଁରେ ବଢିକି ଆସିଥିଲୁ, ଆମେ ସମସ୍ତେ ପହଁରା ଶିଖିଥିଲୁ। ଯଦି କୌଣସି ପ୍ରକାର ବିପଦ ଆସେ, କୌଣସି ପ୍ରକାର ଆପଦ ଆସେ, ତାହେଲେ ଆମେ ପହଁରିକିରି କୂଳକୁ ପଳେଇ ଆସିଥାଉ। କିନ୍ତୁ ଆଜିକାଲି ଆମେ ସମସ୍ତେ ଅର୍ବାନାଇଜେସନ ହେଇସାରିବା ପରେ ଆପଣଙ୍କର ସମସ୍ତେ ବାଥରୁମରେ ଗାଧେଇଲେ, ଯାହାଫଳରେ କି ପହଁରି ପାରୁନି। ଆପଣ ବର୍ତ୍ତମାନ ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ଏବେ ବେଶୀ ଡ୍ରାଉନିଂ କେସ୍ ବଢୁଛି। କାରଣ ପିଲାମାନେ ଯଦି ନଦୀ, କାରଣ ଗୋଟେ ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ, ଆପଣଙ୍କର ଯୋଉ ଖୋଲା ନଦୀରେ ଗାଧେଇବା, ପୋଖରୀରେ ଗାଧେଇବାର ସମସ୍ତଙ୍କର ଗୋଟେ ଆକର୍ଷଣ ଥାଏ। କିନ୍ତୁ ସେ ଆକର୍ଷଣକୁ ଆମେ ପ୍ରଦମିତ କରିପାରୁନାହୁଁ ଏବଂ ବେଳେ ବେଳେ ଯେହେତୁ ଆମେ ପହଁରା ଶିଖି ନଥାଉ, ତେଣୁ ଆପଣ ଯେତେବେଳେ ପାଣି ଭିତରକୁ ପଶିଥାନ୍ତି, ତାହେଲେ ଅନ୍ୟ ପିଲାମାନେ ପ୍ରାୟ ବୁଡି ଯାଉଛନ୍ତି। ତେଣୁ ସେଥିପାଇଁ ଡ୍ରାଉନିଂ କେସ୍ ରହୁଛି। ହଁ, ୟାର ଗୋଟିଏ ସଲ୍ୟୁସନ କେବଳ ହେଇପାରେ ଯେ ଆମେ ସମସ୍ତେ ପହଁରା ଶିଖିବା ଦରକାର ଏବଂ ଜଣେ ଯଦି ବିପଦ ଆସେ, କୌଣସି ଲୋକ ବୁଡିଯାଏ, ତାକୁ କେମିତି ଉଦ୍ଧାର କରିବାର ଆବଶ୍ୟକତା ରହିଛି, ସେଇ କୌଶଳଟା ସମସ୍ତେ ଶିଖିବାର ଆବଶ୍ୟକତା ରହିଛି।
ଓକେ ସାର୍, କିନ୍ତୁ ଜଣେ ନାଉରିଆ ହିଁ 30 ଜଣ ପିଲାଙ୍କୁ ନେଇ ନଦୀ ପାର କରାଇବ ଏବଂ ବର୍ତ୍ତମାନ ଏ କ୍ଷେତ୍ରରେ ଉଦ୍ଧାର କାର୍ଯ୍ୟ ଗ୍ରାମବାସୀ ରହିଥିଲେ, ଦେଖିଲେ ତ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ ଆରମ୍ଭ ହେଲା ଗ୍ରାମବାସୀଙ୍କ ଦ୍ୱାରା ପ୍ରଥମେ ଏବଂ ପରେ ଏସ୍ଆରଡିଏଫ୍ ଆସିଲା। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ସାର୍ ପିଲାମାନେ କିଛି ଉଦ୍ଧାର ପାଇଯାଇଛନ୍ତି?
ନାଇଁ, ଦେଖନ୍ତୁ, ସବୁ ବୋଟ ଆମର ତ ବୋଟ ରୁଲ ଅଛି। ଆମର ଓଡ଼ିଶାରେ ଆମେ କହିଛେ, ଚିଲିକାରେ ବି ଯୋଉ ବୋଟ ଚାଲିଛି, ଆମେ ସେମାନଙ୍କୁ କହୁଛନ୍ତି ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିବେ ଏବଂ ଆମର ସଫିସିଏଣ୍ଟ ଆପଣଙ୍କର ଲାଇଫ ବୟ ରହିବ ବା ବୋଟରେ ଲାଇଫ ବୟ ରହିବ। କିନ୍ତୁ ବିହାରରେ କଣ ସେଠିକାରେ ହେଇଛି, ସେ ପର୍ଟିକୁଲାରଲି ସେଠି life jacket, sufficient life jacket ଥିଲା ନା ନାହିଁ, ପିଲାମାନଙ୍କୁ ଲାଇଫ ଜ୍ୟାକେଟ ଦିଆଯାଇଥିଲା ନାହିଁ ଏବଂ ଲାଇଫ ବୟ ପିଲାମାନଙ୍କୁ ସେ ଯୋଉ ବୋଟରେ ରଖାଯାଇଥିଲା ନାହିଁ, ଏ ପ୍ରକାର ପ୍ରୋଭିଜନ କଣ ଅଛି, ସେମାନଙ୍କ ଲାଇସେନ୍ସ ସିଷ୍ଟମ କଣ ଅଛି, ଆମେ ତ ବିଶେଷ କରି ଜାଣିନେ। କିନ୍ତୁ ଆପଣମାନଙ୍କର ପ୍ରତ୍ୟେକ ବୋଟରେ ଆମର ଓଡ଼ିଶାରେ ଆମେ ରୁଲ ହେଇଛି ଆପଣଙ୍କର ଯେ ପ୍ରତ୍ୟେକ ବୋଟରେ ଆପଣଙ୍କର ଲାଇଫ ଜ୍ୟାକେଟ ରହିବ ଏବଂ ଲାଇଫ ବୟ ରହିବ। ଆପଣ ଯିଏ ଆପଣଙ୍କର ଡଙ୍ଗାରେ ବସିବ, ଯିଏ ଯୋଉମାନେ ଯାତ୍ରୀ ଯିବେ, ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିବେ ଏବଂ ଇନ କେସ୍ ଅଫ ଯଦି କିଛି ଡ୍ରାଉନିଂ ହୁଏ ବା କୌଣସି ପ୍ରକାର ଯଦି ସମ୍ଭାବ୍ୟ ବିପଦ ଆସେ, ତାହେଲେ ସେ ଲାଇଫ ବୟ ସାହାଯ୍ୟରେ ବି ସେମାନେ ନିଜକୁ ଉଦ୍ଧାର କରିବେ। ତେଣୁ ଯଦି ପିଲାମାନେ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଥାନ୍ତେ, ହୁଏତ ସମସ୍ତେ ବଞ୍ଚି ଯାଇଥାନ୍ତେ, କେଉଁ ନଥାନ୍ତେ। ତେଣୁ ଜଣେ ନାଉରିଆ ହୁଏତ ଯାଇପାରେ, କିନ୍ତୁ ସବୁ ବୋଟର କିଛି ପ୍ରୋଭିଜନ ରହିବା ଦରକାର, କିଛି ରୁଲ ରହିବା ଦରକାର, ଯାହାଫଳରେ ଆମେ କିଛି ବିପଦ, ଯୋଉ ସମ୍ଭାବ୍ୟ ବିପଦ ଆସିବ, ତାର ମୁକାବିଲା କରିପାରିବା, ନିଜକୁ ସୁରକ୍ଷିତ ରଖିପାରିବା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ଶ୍ରୀ ସୁକାନ୍ତ ସେଠୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।